ଜୟ ଜୟ ଜଗନ୍ନାଥ। ଆସନ୍ତୁ ଆଜି ଜାଣିବା ଶ୍ରୀମନ୍ଦିର ପରିଭାଷାର ଗୋଟିଏ ଶବ୍ଦ, ତା ନାମ ହେଉଛି ଅବକାଶ। ଆପଣମାନେ ଶୁଣିଥିବେ କଥା, ଯେତେବେଳେ ପ୍ରାତଃ ସମୟରେ ଯାଉଥିବେ, ସକାଳ ସମୟରେ ମହାପ୍ରଭୁଙ୍କର ଚାଲିଛି ନୀତିକ୍ରାନ୍ତି ଚାଲିଛି। କଣ ନୀତି ଚାଲିଛି ନା ଅବକାଶ ଚାଲିଛି ମହାପ୍ରଭୁଙ୍କର। ଆହା, କଣ ଏ ଅବକାଶ? ମନରେ କୌତୂହଳ ହଉଥିବ, କାହାକୁ ପଚାରିବୁ, କାହାକୁ ପଚାରିବି, ଅବକାଶ କଣ ମହାପ୍ରଭୁଙ୍କର ନୀତି? ଆସନ୍ତୁ ଜାଣିବା ଅବକାଶ ନୀତି କଣ କୁହାଯାଏ। ଠାକୁର ମାନଙ୍କର ପ୍ରାତଃକାଳୀନ ଦନ୍ତ ମାର୍ଜନ ସ୍ନାନ ବିଧିକୁ ଅବକାଶ ନୀତି କୁହାଯାଏ। ଯେତେବେଳେ ଆପଣମାନେ ଘରେ ଥାଆନ୍ତି, ଯେତେବେଳେ କୌଣସି ଜାଗାକୁ ଯିବେ, ନିଜର ନିତ୍ୟକର୍ମ ନିଶ୍ଚିତ ଭାବରେ କରୁଥିବେ। ସେହିପରି ଭାବରେ ମହାପ୍ରଭୁଙ୍କର ଭକ୍ତ ଆସିବେ, ହଜାର ହଜାର ଭକ୍ତ ଆସିବେ ମହାପ୍ରଭୁକୁ ଦର୍ଶନ କରିବା ପାଇଁ। ମହାପ୍ରଭୁ ସଜବାଜ ହେଇକିରି, ଦାନ୍ତ ଘଷିକିରି, ଆହା, ଅବକାଶ ନୂଆ ସୁନ୍ଦର ଭାବରେ ସ୍ନାନ କରୁଥିବେ ମହାପ୍ରଭୁ। ତେଣୁ ମହାପ୍ରଭୁଙ୍କର ଅବକାଶ ନୀତି ଚାଲିଛି, ଅବକାଶ ନୀତି। ତେଣୁ ଏଇସବୁ କାର୍ଯ୍ୟକୁ ଅବକାଶ କୁହାଯାଏ। ନିଶ୍ଚିତ ଭାବରେ ଆପଣମାନେ ଶୁଣିକି ଆନନ୍ଦ ପ୍ରାପ୍ତ କରୁଥିବେ। ଜୟ ଜୟ ଜଗନ୍ନାଥ।